ପାର୍ବଣ ଋତୁରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ହିନ୍ଦୀ ହେଉ କି ଓଡ଼ିଆ, ନୂତନ ଚଳଚ୍ଚିତ୍ର ମୁକ୍ତିଲାଭ କରିବାର ପରମ୍ପରା ରହିଛି। ଏହି କ୍ରମରେ ଓଡ଼ିଆ ଭାଷାରେ ରିଲିଜ୍ ହୋଇଥିବା ଚାରୋଟି ଚଳଚ୍ଚିତ୍ର ମଧ୍ୟରୁ ସଫଳତାର ସହ ଆଗେଇ ଚାଲିଛି ସ୍ୱରାଜ ବାରିକ ଓ ଲକି ମନିଷାଙ୍କ ଅଭିନୀତ ଖୋକାଭାଇ ତମ ପାଇଁ। ଚଳଚ୍ଚିତ୍ରଟି ଖୋକାଭାଇ ଅର୍ଥାତ୍ ଓଡ଼ିଆ ସିନେମା ଜଗତର କିମ୍ବଦନ୍ତୀ ପୁରୁଷ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ସଙ୍ଗୀତ କୃତି ଆଧାରରେ ନିର୍ମାଣ କରାଯାଇଛି। ତଥାପି ଏହା ସମ୍ପୂର୍ଣ୍ଣ ଭାବେ ଏକ ବ୍ୟବସାୟିକ ଚଳଚ୍ଚିତ୍ର ବୋଲି ମୁଖ୍ୟ ଭୂମିକାରେ ଥିବା ଅଭିନେତା ସ୍ୱରାଜ କହିଛନ୍ତି। ବାଲେଶ୍ୱର ସହରର ମୁଭି ଏକ୍ସ ସିନେମା ହଲରେ ଆୟୋଜିତ ଏକ ସ୍ୱତନ୍ତ୍ର ଶୋରେ ସ୍ୱରାଜ ଯୋଗଦେଇ ଖୋକା ଭାଇଙ୍କ ସ୍ମୃତିକୁ ନେଇ ନିର୍ମିତ ଚଳଚ୍ଚିତ୍ର ଦେଖି ଓଡ଼ିଆ କଳାକାରଙ୍କୁ ଉତ୍ସାହିତ ପାଇଁ ଅନୁରୋଧ କରିଛନ୍ତି। ବିଫଳତା ଆଡ଼କୁ ଗତି କରୁଥିବା ନାୟକ ଅକିଙ୍କ ପ୍ରେମ ସ୍ୱର୍ଗତଃ ଅକ୍ଷୟ ମହାନ୍ତିଙ୍କ ହୃଦୟସ୍ପର୍ଶୀ ସଙ୍ଗୀତ ଅନୁସରଣରେ ସଫଳ ହୋଇପାରିଥିବା କାହାଣୀକୁ ନେଇ ନିର୍ମିତ ହୋଇଛି ଏହି ଚଳଚ୍ଚିତ୍ର। ଏକ ମନୋରଞ୍ଜନଧର୍ମୀ ସମ୍ପୂର୍ଣ୍ଣ ପାରିବାରିକ ଚଳଚ୍ଚିତ୍ର ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ସିନେମା ହଲକୁ ଆସିବା ନିମନ୍ତେ ପ୍ରଥମ ଥର ଅଭିନୟ ଜଗତକୁ ଓହ୍ଲାଇଥିବା ବାରିପଦାର ଅଭିନେତ୍ରୀ ଲକି ମନିଷା ଅନୁରୋଧ କରିଛନ୍ତି।
ଜଣେ କଳାକାରଙ୍କୁ ଉତ୍ସର୍ଗୀକୃତ କରି ଗୋଟେ ସିନେମାଟେ, ଶ୍ରଦ୍ଧାଞ୍ଜଳି ଦେଇ ଗୋଟେ ସିନେମାଟେ, ଏମିତି ସିନେମା ନା ଆଗରୁ କେବେ ହେଇଥିଲା ନା ଆଗକୁ କେବେ ହେଇପାରିବ। ବହୁତ ହି ଲିମିଟେଡ଼ ଭର୍ସନ୍। ଚେଷ୍ଟା କରୁଛୁ ଭଲ ସିନେମା କରିବା ପାଇଁ। ଆପଣମାନେ ଆସନ୍ତୁ ଏବଂ ସିନେମାଟିକୁ ଥିଏଟର୍ସରେ ଦେଖନ୍ତୁ। ଏବଂ ଆଜି ମୁଭି ଏକ୍ସରେ ବାଲେଶ୍ୱରରେ ଆମର ଏଠି ଆମେ ସମସ୍ତେ ଭିଜିଟ୍ କରୁଛୁ ଅଡ଼ିଏନ୍ସଙ୍କ ସହିତ ଇଣ୍ଟରାକ୍ଟ କରିବା ପାଇଁ। ତେଣୁ ଆପଣମାନେ ଆପଣଙ୍କ ଅଞ୍ଚଳରେ ସିନେମାଟି ଅଛି, ନିଶ୍ଚିତ ଭାବରେ ଆସନ୍ତୁ, ଦେଖନ୍ତୁ ଏବଂ ଭଲ ଲାଗିବ, ମୁଁ ଏତିକି କହିପାରିବି। ଷ୍ଟୋରି ହେଉଛି, ମୁଁ ଆକ୍ଚୁଆଲି ତାଙ୍କର ଜଣେ ଫ୍ୟାନ୍ ବୟ ହିସାବରେ ରହିଛି ଏବଂ ସିଏ ମୋର ଗୁରୁ ହିସାବରେ ରହିଛନ୍ତି। ତ କେମିତି ଲିଙ୍କଅପ୍ ହେଇଛି ଏବଂ ତାଙ୍କ ପ୍ରତ୍ୟେକଟା ଗୀତରୁ କେମିତି ମୋ କାହାଣୀ ଆରମ୍ଭ ହେଇଛି। ଆମେ ସବୁବେଳେ ଯେତେବେଳେ ସିନେମା ବନାଉ, ଆମେ ଏକ୍ସପେକ୍ଟ କରିଥାଉ ଯେ ଦର୍ଶକଙ୍କର ଭଲ ପାଇବା ମିଳିବ, ଦର୍ଶକ ଆସିବେ, ସିନେମା ହଲରେ ଦେଖିବେ ଏବଂ ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଆଗକୁ ଭଲ ପାଇବା ବଢ଼ିବ। ସିନେମା ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ରେସ୍ପନ୍ସ ଅଛି। ଆମେ ଇନିସିଆଲି ଷ୍ଟାର୍ଟ କରୁଛୁ। It's ଏ ମାନେ କହନ୍ତି କ୍ଲଟ୍ ମୁଭି, ଯେଉଁ କ୍ଲାସ୍ ମୁଭି ଯେମିତି କହନ୍ତି, ସେଇଭଳିଆ ସିନେମାଟି ଆମେ ଟ୍ରାଏ କରୁଛୁ, ଯେଉଁଟାକି କମର୍ସିଆଲ ଟଚ୍ ମଧ୍ୟ ରହିଛି। ତ ସମୟ ଲାଗିବ, କିନ୍ତୁ ଆଶାବାଦୀ ଯେ ନିଶ୍ଚିତ ଭାବରେ ସିନେମା ଲୋକଙ୍କ ପାଖରେ ପହଞ୍ଚିବ। ଏତିକି କହିବି ଯେ ଭଲ ପାଇବା ଦିଅନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଖୋକା ଭାଇ ତୁମ ପାଇଁ ନିଶ୍ଚିତ ଭାବରେ ଦେଖିବେ।
ପ୍ରଥମେ ତ ନମସ୍କାର। ନିହାତି ଭାବରେ ମୋର ପ୍ରଥମ ସିନେମା ଏବଂ ଅକ୍ଷୟ ମହାନ୍ତି ସାର୍ଙ୍କ ସମ୍ମାନରେ ଆମେ ଗୋଟେ ସିନେମା ଜଣେଇଛୁ, ଯିଏକି ଓଡ଼ିଶାର ସୁନାମଧନ୍ୟ କଳାକାର, ଓଡ଼ିଆ ସଙ୍ଗୀତର ତାଙ୍କ ଏତେ ଅବଦାନ ଅଛି। ଆମେ ଚେଷ୍ଟା କରିଛୁ ଗୋଟେ ଓଡ଼ିଆ କଳାକାରକୁ ସମ୍ମାନ ଜଣାଇବା ପାଇଁ ଏବଂ ନିହାତି ଭାବରେ ମୋ ପାଇଁ ଏଇ ଫିଲ୍ମଟା ବହୁତ ସ୍ପେଶାଲ ଏବଂ ପୁରା ଫିଲ୍ମଟା ମୋ ପାଇଁ ଗୋଟେ ସ୍ମୃତି ହେଇକି ରହିଗଲା। ଯେଉଁ ଫିଲ୍ମରେ 10ଟା ଗୀତ ଅଛି, ଅକ୍ଷୟ ମହାନ୍ତିଙ୍କର ପୁରା ହିଟ୍ ହିଟ୍ ଗୀତ ଗୁଡ଼ିକୁ ଆମେ ନେଇକି ଫିଲ୍ମଟି ତିଆରି କରିଛୁ ଏବଂ ତାଙ୍କର ପ୍ରତ୍ୟେକଟି ଗୀତରେ ଗୋଟେ ଗୋଟେ କାହାଣୀ ଥାଏ ଏବଂ ସେଇ କାହାଣୀକୁ ନେଇକି ଆମେ ଗୋଟେ ସିନେମା ଆପଣମାନଙ୍କ ପାଖକୁ ଆଣିଛୁ। ଆଜି ବାଲେଶ୍ୱର ଆସିଛୁ, ଏଠି ଆମେ ଦର୍ଶକମାନଙ୍କ ସହିତ ଭେଟିଲୁ ମଧ୍ୟ, ବହୁତ ଭଲ ଲାଗିଲା। ଆଶା କରୁଛୁ କି ଆପଣ ସମସ୍ତଙ୍କୁ ସିନେମାଟି ବହୁତ ଭଲ ଲାଗିବ। ଅକ୍ଷୟ ମହାନ୍ତି ସବୁବେଳେ ସକ୍ସେସଫୁଲ୍ ଥିଲେ ଏବଂ ରହିବେ ମଧ୍ୟ। ଆମେ କେବଳ ଗୋଟେ ଚେଷ୍ଟା କରୁଛୁ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଜଣାଇବା ପାଇଁ, ଗୋଟେ ସମ୍ମାନ ଜଣାଇବା ପାଇଁ ଏବଂ ଓଡ଼ିଆର ପ୍ରତ୍ୟେକଟି ଲୋକଙ୍କ ହୃଦୟରେ ସେ ବସବାସ କରନ୍ତି। ଆପଣ ବି ଜାଣିଥିବେ ତାଙ୍କ ଗୀତ, ଯାଯାବର ଗୀତ ହଉ କି ଚନ୍ଦ୍ରମଲ୍ଲୀ ହସେ ହଉ, ସବୁ ଗୀତ ଗୁଡ଼ିକ ତାଙ୍କୁ ବହୁତ ଭଲ ଲାଗେ, ଯେଉଁଥିରେ କି ଲୋକମାନେ ତାଙ୍କ ରିଏଲ୍ ଲାଇଫ୍ ସହିତ କନେକ୍ଟ କରିପାରନ୍ତି ତାଙ୍କ ଗୀତ ଗୁଡ଼ିକୁ। ଯେ ସେ ପ୍ରେମିକାର ବାଡ଼ିଆରେ ହଉ, ଯେମିତିକି ଗୋଟେ ପ୍ରେମିକ ତାଙ୍କ ପ୍ରେମିକାକୁ ପାଇବା ପାଇଁ କେତେ କଷ୍ଟ କରନ୍ତି, ସମସ୍ତେ କିଛି କିଛି ରିଏଲ୍ ଲାଇଫ୍ କନେକ୍ଟ କରିପାରନ୍ତି ବୋଲି ତାଙ୍କ ସଙ୍ଗୀତ ଦ୍ୱାରା ଆମେ ଗୋଟେ ସିନେମାଟି ତିଆରି କରିଛୁ ଏବଂ ଆଶା ଅଛି କି ପୁରାପୁରି ଲୋକମାନେ ପସନ୍ଦ କରିବେ। ଦର୍ଶକମାନଙ୍କୁ ମୁଁ ଏତିକି କହିବି କି ଆମ ଓଡ଼ିଆ ସଙ୍ଗୀତକାର ଯିଏ ଅକ୍ଷୟ ମହାନ୍ତି ସାର୍, ତାଙ୍କୁ ଗୋଟେ ସମ୍ମାନରେ ଆମେ ଫିଲ୍ମଟି ଜଣେଇଛୁ, ଗୋଟେ ବନେଇଛୁ ଆମେ ଫିଲ୍ମଟି। ଆଶା ଅଛି କି ଆପଣମାନେ ବି ଆମ ଓଡ଼ିଆ କଳାକାରକୁ ସେତିକି ସମ୍ମାନ ଜଣାଇବେ ଏବଂ ଫିଲ୍ମଟିକୁ ଦେଖିବା ପାଇଁ ନିହାତି ଭାବରେ ଆସିବେ, କାହିଁକିନା ଫିଲ୍ମରେ ଆମେ କୌଣସି କମ୍ପ୍ରମାଇଜ୍ କରିନୁ। ସେ କ୍ୱାଲିଟିରେ ହଉ, ବିଗ୍ କ୍ୟାନଭାସ୍ରେ କରାହେଇଛି। ଆଶା ଅଛି କି ଆପଣ ସମସ୍ତଙ୍କୁ ଭଲ ଲାଗିବ।